ସୁବାସିତ ଚାଉଳ କିଣିବ ଦୁବାଇ। ଏଥିପାଇଁ ଦୁବାଇର କମ୍ପାନୀ ସହିତ ଏମ୍ଓୟୁ କରିଛି ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ company Kanak Bio Science and Research Private Limited। କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଦୁବାଇର ଦୁଇଟି କମ୍ପାନୀ ସହିତ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ଚାଉଳ କିଣିବେ ଦୁବାଇ କମ୍ପାନୀ। ସିଧାସଳଖ ଚାଷୀଙ୍କଠାରୁ କମ୍ପାନୀ ଏ ସୁବାସିତ ଚାଉଳ କିଣିବେ।
ଓଡ଼ିଶାରେ ସୁବାସିତ ଚାଉଳର ଦୁବାଇରେ ଚାହିଦା। ତେଣୁ ଓଡ଼ିଶାରୁ ଉଚ୍ଚମାନର ସୁବାସିତ ଚାଉଳ କିଣିବ ଦୁବାଇ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଭଳି ରାଜ୍ୟର 13ଟି ଆଦିବାସୀ ବହୁଳ ଜିଲ୍ଲାରେ ସୁବାସିତ ଚାଉଳ ହେଉଛି। ସୁବାସିତ ଚାଉଳ ଭିତରେ ରହିଛି କଳାଜିରା, ନୀଳାବତୀ, କୃଷ୍ଣଭୋଗ, ଗୋବିନ୍ଦଭୋଗ, ପଦ୍ମକେଶରୀ, ତୁଳସୀ ଫୁଲ, ପିମ୍ପୁଡ଼ି ବସା, ଯୁବରାଜ, କର୍ପୂରକ୍ରାନ୍ତି, କଲିକତି, ଲକ୍ଷ୍ମୀବିଳାସ, ମକରକନ୍ଦ ଭଳି ଚାଉଳ। ଏସବୁ ଚାଉଳ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହୋଇଥାଏ। ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। ରାଜ୍ୟରେ ଏସବୁ ଚାଉଳ କିଲୋ ପିଛା ପ୍ରାୟ 90 ଟଙ୍କାରେ ବିକ୍ରି ହେଉଛି। ଦୁବାଇ କମ୍ପାନୀଗୁଡ଼ିକ ଏସବୁ ଚାଉଳ କିଲୋ 115 ଟଙ୍କାରେ କିଣିବ, ତା ପୁଣି ସିଧାସଳଖ ଚାଷୀଙ୍କଠାରୁ। ଏଥିପାଇଁ ବୁଝାମଣା ବି ହୋଇଛି। Kanak Bioscience and Research Private Limited company Unify LLC, Eczema Solution ଭଳି ଦୁଇଟି କମ୍ପାନୀ ସହ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଛି। ଶନିବାର ୟୁଏସ୍ଏ ସ୍ପାଇରସ୍ ଭଳି ଆଉ ଦୁଇଟି କମ୍ପାନୀ ସହିତ ମଧ୍ୟ ଏମ୍ଓୟୁ ହେବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ 6000 ମେଟ୍ରିକ୍ ଟନ୍ ସୁବାସିତ ଚାଉଳ ଯିବ ଦୁବାଇ ବଜାରକୁ। ଭୁବନେଶ୍ୱରରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅବସରରେ ଏଭଳି ଏମ୍ଓୟୁ ହୋଇଛି।
Kanak Bioscience Research Private Limited ଆମର କୃଷି ବିଭାଗର ଷ୍ଟେଟ୍ ଲେଭେଲ ସପୋର୍ଟ ଏଜେନ୍ସି ହେଇକି ଆମେ କାମ କରୁଅଛୁ। ଆମର ଗୋଟେ ପ୍ରୋଜେକ୍ଟ ସ୍କିମ୍ ଚାଲିଅଛି, promotion of indigenous aromatic and non aromatic paddy for export potential local market। ଏହି ସ୍କିମ୍ ମାଧ୍ୟମରେ ଆମେ 13ଟା ଜିଲ୍ଲାରେ 49,800 ହେକ୍ଟର ବିଭିନ୍ନ ପ୍ରକାର ଦେଶୀ ବାସ୍ନା ଓ ଅଣବାସ୍ନା ଧାନ ପ୍ରମୋଟ କରିଅଛୁ। ସେଇଠି ଆମେ ବର୍ତ୍ତମାନ ଏଇ ବର୍ଷ ପ୍ରାୟ 40,000 ମେଟ୍ରିକ୍ ଟନ୍ ଆମେ ଧାନ ପାଇବାକୁ ଲକ୍ଷ୍ୟ ରଖିଛୁ। ସେଇଥିରୁ ଆମେ ପ୍ରାୟ 20,000 ମେଟ୍ରିକ୍ ଟନ୍ ଚାଉଳ ପାଇବୁ ବୋଲି ଆମେ ଆଶା କରୁଛୁ।
ଓଡ଼ିଶାର ଏବର୍ଷ ପ୍ରାୟ 49,000 ହେକ୍ଟର ଜମିରେ ଦେଶୀ ସୁବାସିତ ଏବଂ ଅଣସୁବାସିତ ଧାନ ଚାଷ ହୋଇଛି, ଯେଉଁଥିରେ 40,000 ମେଟ୍ରିକ୍ ଟନ୍ ଧାନ ବା 20,000 ମେଟ୍ରିକ୍ ଟନ୍ ଚାଉଳ ମିଳିବା ଆଶା ରଖାଯାଇଛି। ଦୁବାଇ ଭଳି ବିକଶିତ ରାଷ୍ଟ୍ରରେ ଓଡ଼ିଶାର ଚାଉଳ ବିକ୍ରି ହେବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଓଡ଼ିଶା ଚାଉଳର ଚାହିଦା ବଢ଼ିବ। କମ୍ପାନୀମାନେ ସିଧାସଳଖ ଚାଷୀଙ୍କଠାରୁ ଚାଉଳ କିଣୁଥିବାରୁ ଚାଷୀମାନେ ଅଧିକ ଲାଭବାନ ହେବେ।
ନିଶ୍ଚିତ ଏଥିରେ ଯଦି ଚାଉଳ ରପ୍ତାନୀ ହେବ, ଚାଷୀ ବି ବେନିଫିଟ୍ ହେବେ। ଯଦି ଆମେ ଲୋକାଲ ମାର୍କେଟରେ ଆମେ ଯଦି 20,000 ମେଟ୍ରିକ୍ ଟନ୍ ଚାଉଳକୁ ଆମେ ବିକ୍ରି କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଦାମ କମିଯିବ। ଯଦି ଆମେ ରପ୍ତାନୀ କରିବା, ତେଣୁ ନିଶ୍ଚୟ ଚାଉଳ ଯେଉଁ ରେଟ୍ରେ ଆମେ ଓଡ଼ିଶାରେ ଆମେ ବିକ୍ରି ହେଉଛି, ତାଠୁ ଅଧିକା ରେଟ୍ରେ ଆମେ ରପ୍ତାନୀ କରିପାରିବା।
ଆଗକୁ ଅର୍ଗାନିକ କଫି, ମସଲା, ଔଷଧୀୟ ବୃକ୍ଷ ବା ଚେରମୂଳି ମଧ୍ୟ ଆନ୍ତର୍ଜାତୀୟ ବଜାରକୁ ଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବ ସରକାରଙ୍କୁ।